ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଟେଣ୍ଡର ଜରିଆରେ କାର୍ଯ୍ୟାଦେଶ ପାଇଁ କାର୍ଯ୍ୟ ଶେଷ କରିଥିବା ଠିକାଦାର ରବୀନ୍ଦ୍ର ବେହେରା ବିଭାଗୀୟ କର୍ତ୍ତୃପକ୍ଷ ଉନ୍ନୟନମୂଳକ କାର୍ଯ୍ୟ ବାବଦ ବିଲ୍ ପ୍ରଦାନ ନ କରି ଗତ 6 ବର୍ଷ ଧରି ଭୁଆଁ ବୁଲାଉଥିବା ବେଳେ ଅନୁଦାନ ଅର୍ଥକୁ ଆତ୍ମସାତ ହୋଇଥିବା ନେଇ ଫତେଗଡ଼ ଥାନାରେ ରବୀନ୍ଦ୍ର ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତାଙ୍କ ଆଧାରରେ ପୋଲିସ ତତ୍କାଳୀନ ନିର୍ବାହୀ ଯନ୍ତ୍ରୀ ଓ ଭାପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ଉମେଶ ପଣ୍ଡାଙ୍କ ନାମରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଥିବା ଫତେଗଡ଼ ଥାନାରୁ ପ୍ରକାଶ। 2013ରୁ 2015 2 ବର୍ଷ ଭିତରେ ବାଇଗୁଣିଆ ଗ୍ରାମର ଠିକାଦାର କୈଳାସ ପାଇକରାୟଙ୍କ ନାମରେ ବିଭାଗ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପର ମରାମତି, ପାଣି ପାଇପ୍ ଲାଇନ୍ ସଂଯୋଗ ବାବଦରେ 70 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ବିଲ୍ ବାବଦରେ 33 ଲକ୍ଷ ଟଙ୍କା ସେ ପାଇଥିବା ବେଳେ ବାକି ଅଛି 37 ଲକ୍ଷ ଟଙ୍କାର ବିଲ୍। କର୍ତ୍ତୃପକ୍ଷ ବାକି ବିଲ୍ଗୁଡ଼ିକୁ ପଇଠ ନ କରି ମାସ ପରେ ମାସ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ଅଭିଯୋଗ ସମ୍ପର୍କରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କନିଷ୍ଠ ଯନ୍ତ୍ରୀ ଶ୍ରୀ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲେ ବି ସେ କୌଣସି ମତାମତ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଏହି ଘଟଣାର ନିରପେକ୍ଷ ତଦନ୍ତ ସହ ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ପୁଲିସ ଓ ଉଚ୍ଚ କର୍ତ୍ତୃପକ୍ଷ ଓ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରିବା ପାଇଁ ଠିକାଦାର ଦାବି କରିଛନ୍ତି।
ଅଭିଯୋଗ କଲା ହେଉଥିଲା 70 ଲକ୍ଷ ଟଙ୍କା କାମ କରିଥିଲୁ ଆଜ୍ଞା। 70 ଲକ୍ଷ ଟଙ୍କା କାମ ସାରି ଦେଇଥିଲୁ, 33 ଲକ୍ଷ ଟଙ୍କା ପେମେଣ୍ଟ ବି କରିଥିଲୁ। 16 ମାସରେ ବି RTI ମାଗିଥିଲୁ କେତେ ଟଙ୍କା ପେମେଣ୍ଟ ବାକି ଅଛି ବୋଲି। ତେଣୁ 16 ମାସ ପେମେଣ୍ଟଟାକୁ କ'ଣ କରିସିନି ନା 17, 18, 19 ଟଙ୍କା କରି ହେରଫେର କରିଦେଇଛି। ମୁଁ ଯେତେବେଳେ ଖୋଜିଲି ପଇସା କୁଆଡ଼େ ଗଲା ନା ପଇସା ନାହିଁ, ପଇସା କୁଆଡ଼େ ଗଲା। ଶାନ୍ତି କମିଟି ଭଦ୍ରଲୋକ ବି ଯାଇକି, ଭଦ୍ରଲୋକ ଚାରି ପାଞ୍ଚ ଜଣ ଗଲେ ଅଫିସକି, ପଚାରିଲେ ଯେ ପେମେଣ୍ଟ ତାର କେତେ ଅଛି। ଏଜୁଡ଼ କରାଯାଏ ତାର 15 ଲକ୍ଷ ଟଙ୍କା ଅଛି, ପଇସା ପାସ୍ କରି ଥୁଆ ହେଇଛି। ସେ 15 ଲକ୍ଷ ବି ମିଳିଲାନି, ସେଇଥିରେ ବି 4 ଲକ୍ଷ 99 ହଜାର ପେମେଣ୍ଟ କଲେ ଶାନ୍ତି କମିଟି ମାଧ୍ୟମରେ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ସାର୍, କଲେକ୍ଟରକୁ ବି ଜଣା ହେଇଛି, ଆଉ ବିଧାନସଭା ବି ଜଣେଇଛୁ, ଡିଭିଜନ ବି ଜଣେଇଛୁ ସାର୍।
ଏ ସମୟରେ ସେ କ'ଣ କହିଲେ?
ସେ ସାର୍ ଏଜୁଟ କୌଣସି ଖାତିର ଶୁଣୁନି। ହାଇକୋର୍ଟରେ ବି ଷ୍ଟେ ହେଇଥିଲା ଯେ ପଇସା ଆମର କୌଣସି ନିଷ୍ପତ୍ତି ନ ଲାଗୁ କିଏ ପଇସା ଉଠେଇ ପାରିବେନି, କୈଳାସ ପାଇକରାୟ ଉଠେଇ ପାରିବେନି କି ରବି ବେହେରା ଉଠେଇ ପାରିବେନି ବୋଲି ଷ୍ଟେ ହେଇଥିଲା। ଷ୍ଟେ ହେବା ପରେ ରାଜକୁମାର ପାଣିଗ୍ରାହୀ କହିଲେ ଯେ କେସ୍ ୱିଥଡ୍ର କରିଦେବ, ମୁଁ ପେମେଣ୍ଟ କରିଦେବି। ପେମେଣ୍ଟ ଯେତେବେଳେ ୱିଥଡ୍ର କରିଦେଲି, ସେ ହଡ଼ପ କରିଦେଇଛନ୍ତି ପଇସାଟାକୁ।
ବନ୍ଧୁଛନ୍ତି।
ଏଇ ଏଜୁଟ ସାର୍ ଯେଉଁ ଅଛନ୍ତି ରାଜକୁମାର ପାଣିଗ୍ରାହୀ।
ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ,